ବୋଉ ମୋର ଚା ପିଇକି ପାନ ଖଣ୍ଡେ। ସେ ଚା ପିଇ ପାନ କିଏ ଖାଆନ୍ତି ସକାଳୁ ସକାଳୁ? ହଁ, ଖାଇ କ'ଣ ଖାଇଲୁ କ'ଣ?
ନାଇଁ, କିଛି ଖାଇନି। ବଟିକା ଖାଇଲି, ଚା ଖାଇଲି।
କି ବଟିକା?
ଡାଇବେଟିସ୍ ବଟିକା।
ବଟିକା ଖାଇ ଚା ପିଇକିରି ପାନ ଖଣ୍ଡେ ଚଢ଼େଇ ଦେଲୁ। ପୁଣି ପାନ ସରିଲା ବେଳୁ ତୋର ଅଧଘଣ୍ଟାଏ। ଖାଇବୁ କେତେବେଳେ?
ହଁ, ଖାଇବା, ରୁଟି ହଉଛି ଆଉ।
ହଉ, ଆମେ ପଳେଇବୁ 10ଟା ବେଳକୁ। 10ଟା ବେଳକୁ ଗଲେ ସିଏ ପୁଣି ଆଇଲେ ଯିବ ବଜାର ନା କ'ଣ ପୁଅ। ହେଲା, ଯାଉଛି ଗାଧେଇବି। ଆଁ, ତେଣୁ ଆମର ରୁଟି ଚାଲିଛି ବର୍ତ୍ତମାନ। ରୁଟି ଆଉ କ'ଣ ଟିକେ ଭଜା ଭାଜିଦେ, ଆମେ ଖାଇଦେଇକି ପଳେଇବୁ। ମୁଁ ପୁଅ ପାଖକୁ ଯିବି ପୁଣି। ପୁଅ କାମ ସରିଲା ପରେ ପୁଣି ପାଟି ପାଖକୁ ଯିବି।
ହଁ, ସେଇଟା ମାଛ ଅଛି। ହଁ, ରକି ନାଇଁ।
ପ୍ରାଚୀ। ଭଲ ନା କ'ଣ?
ଋତୁପର୍ଣ୍ଣା।
ଋତୁପର୍ଣ୍ଣା।
ସ୍ୱାଇଁ।
ଋତୁପର୍ଣ୍ଣା କ'ଣ?
ସ୍ୱାଇଁ।
ସ୍ୱାଇଁ।
ଆଖିଟା ଦେଖୁନ କେମିତି ହଉଛି।
ଆଉ ଏଇଟା କଣ?
ତୋ ବାପା ନା କ'ଣ?
ବାପା ନା ଖଡି।
ଭଲ ନା କହୁନୁ।
ଏଇଟା କ'ଣ ମୁଁ ଜାଣିନି। ଲୁଣି ମାଛ। ଆଁ, ନିଜିରାମ। ଏଇଠି ଗୋଟେ ସାପୁଟେ ବାହାରିଲା।
ଏଇ କୋଚିଆ।
କୋଚିଆ।
ଆଁ?
ଏ ନାଇଁ, ବମ୍ବି ତୋରି ହେଇଯାଇଛି, ବମ୍ବି ତୋରି।
ସାପ କୋଉଟାରୁ ଫୋପାଡୁ।
ବମ୍ବେ ତୋଡ଼ି।
ଏଇଟା ଗୋଟେ ପୁରା ସୁନ୍ଦର ମାଛ, ଛୋଟ ଛୋଟ ମାଛ। ଏଇଟା ମୋ ବୋଉ ଖାଇବ। ଧଳା ଭିଣେଇ ବସିଗଲେ ଖାଇବା ପାଇଁ। କ'ଣ ଆଜି ହେଇଛି? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ବହୁତ ଦିନ ପରେ, କେତେ ଦିନ ମୋର ମନେ ନାହିଁ, ବହୁତ ଦିନ ପରେ ଆଜି ଯାଉଛୁ ଆମ ଘରକୁ। ବାଉ ଯାଉଛନ୍ତି ଶ୍ୱଶୁର ଘର ବହୁତ ଦିନ ପରେ। ଦୟା କରିଛନ୍ତି ଆଜି ଟିକେ, ଆଉ ଛୁଟି ଅଛି ଆଜି, ତେଣୁ ଯାଉଛୁ ଆଜି ଟିକେ ଘରକୁ। ଦେଖିବା, ଘରେ ତ ଗଲେ ସେଠିକାର ବ୍ଲଗ୍ସ ଆପଣମାନେ ଦେଖିବେ।
ଧାମରାରୁ ସିଧା ଘର ଆଉ।
ହଁ।
ଆଇଛି ପେଟିରେ ସବୁ ପ୍ୟାକିଂ ହେଇକି।
କ'ଣ?
କଣ ଦେଖିବେନି ଗଲେ ଖୋଲିଲେ ପେଟିରେ କଣ ସବୁ ପ୍ୟାକିଂ?
ଏ ମାଛ ଫାଛ, ଚିଙ୍ଗୁଡି ଫିଙ୍ଗୁଡି କ'ଣ ସବୁ ଟିକେ ଆଣିଛି ଘରକୁ।
କି ମାଛ ଆଇଛି, କଣ ସବୁ ଆସିଛି।
ସେଇଟା
ସବୁ ବରଫ ଦିଆ ହେଇକି ପ୍ୟାକିଂ ହେଇଛି।
ହଁ, ଘରେ ପହଞ୍ଚିଲା ପରେ ଆପଣମାନେ ଦେଖିବେ। କିନ୍ତୁ ଯାହା ହଉ, ଏତିକି ଧନ୍ୟବାଦ ବାବୁଙ୍କୁ ଦେବି, ବହୁତ ଦିନ ପରେ ଆଜି ମତେ ଟିକେ ଆଣିଛନ୍ତି ବୁଲେଇବା ପାଇଁ ଘରକୁ।
ଯେତେବେଳେ ସମୟ ମିଳିବ ନା, ଶ୍ୱଶୁର ଘରକୁ ବର୍ଷରେ ଥରେ ଆସିବ ନା 2 ଥର ଆସିବ, ଅଧିକା ଆସିବାଟା।
ମୋର ବର୍ଷ ବର୍ଷ ବିତି ଯାଉଛି, ମୁଁ ଆସିପାରୁନି। ତେଣୁ
ପାଟି ଏପଟେ ପଡ଼ିଲେ ପାଖାପାଖି ଆସିବ, ତଥାପି ତ ଆଜି ବହୁତ ଦୂରରୁ ଆସୁଛି।
ତେଣୁ ବହୁତ ଦୂରରୁ ଆସିବାର କାରଣ ବି ଅଛି। ସେ କାରଣ ମୁଁ କହିବି ନିଶ୍ଚିନ୍ତ ଭାବରେ। ମୁଖ୍ୟ କାରଣ ହଉଛି ପୁଅ। ପୁଅ ପାଇଁ ଆସିଛନ୍ତି। ସେ ସାଇଡ ଦେଇକି ଟିକେ ପଶି ଯାଉଛନ୍ତି।
ଆଉ ପାଟି ବି କାଲି ଆସିବ ଏଇଠି ସାଲେପୁର ପାଖକୁ।
ହଁ, ପାର୍ଟି ଆସିବ ଏଇ ସାଲେପୁର ପାଖକୁ। ମୁଖ୍ୟ କାରଣ ପୁଅ, ଆଉ ଯେହେତୁ ପୁଅ ପାଖକୁ ଆସିବେ, ତେଣୁ ଟିକେ ସାଇଡ ଦେଇ ପଶି ଯାଉଛନ୍ତି। ମୁଁ ବି ଟିକେ ଖୁସି ଅଛି। ତେଣୁ ଘରେ ପହଞ୍ଚିଲା ପରେ ଆପଣମାନେ ସବୁ ବ୍ଲଗ୍ସ ଦେଖିପାରିବେ। ଏବେ ତ ଆମେ ରାସ୍ତାରେ ଯାଉଛୁ, ଆଉ ଭାଉଜ ରାଣୀ ମୋର କ'ଣ କ'ଣ ସବୁ ରାନ୍ଧିଛନ୍ତି ଦେଖିବା। ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଆମେ ବର୍ତ୍ତମାନ ଜଗତସିଂହପୁର ମାର୍କେଟରେ ଯାଉଛୁ।
ଜୟପୁର ରାସ୍ତା ନା ଏଟା ଜଗତସିଂହପୁର?
ସେ ଜୟପୁରରୁ ଜଗତସିଂହପୁର। ଆଉ ଆମ ଘର ରାସ୍ତା ହେଇନି, ଆମ ନାଳବନ୍ଧ।
ନାଳବନ୍ଧ।
ଆମର ଏଠି ନଈ ନାହିଁ, ଆଉ ନାଳବନ୍ଧ। ଆମ ଗାଁ ନାଁ କଲିଓଦା, ଜିଲ୍ଲା ଜଗତସିଂହପୁର। ଆଉ ଜଗତସିଂହପୁର ବଜାରରୁ କେତେ 4-5 କିଲୋମିଟର ହବ ବୋଧେ, ନା କ'ଣ?
ହଁ, 6-7 କିଲୋମିଟର ହବ, 6 କିଲୋମିଟର ଖଣ୍ଡେ ହବ।
ଯାଉଛୁ ଏବେ। ଆଉ ଏବେ ଆସି ପହଞ୍ଚିଗଲୁ ଆମ ଘର ପାଖାପାଖି। ଆମ ନାଳବନ୍ଧ ଉପରେ ବର୍ତ୍ତମାନ ଆମେ ଯାଉଛୁ। ବାରିପଟେ ଗାଡ଼ି ପୁରେଇ, ତେଣୁ ବାରିପଟେ ଗାଡ଼ି ପୁରେଇଲୁ ଆମେ।
ଏଇଠି ଗାଡ଼ି ରହିବ, ଯିବା ଘରକୁ ଆଉ।
ହୁଁ, ରକି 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 ରକି, ଯିବା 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 ଯିବା। ଆ ଆ ରକି, ନାଇଁ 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 ନାଇଁ। ଆ ପଳେଇ ଆ, ପଳେଇ ପଳେଇ ପଳେଇ।
ଏଇ ପେଟିଟା।
ହଁ, ସେଇଟା ମାଛ ଅଛି। ହଁ, ରକି ନାଇଁ।
ଆମ ଖୁସି ଆସି ନେଇଗଲାଣି, ଆସ।
ବାକି ଯାହା ଅଛି ପରେ ଖୋଲା ହବ ଆଉ। ବାଡ଼ି ଆଡ଼କୁ ପ୍ରବେଶ ଆଉ।
ଏଇ ପେନ୍ଟା ମୁଁ ଆଣିନି କି? ଆ
ହଁ, ପଳେଇ।
ଏଇ ତ। ଏଇ ତାଙ୍କ ଗାଈ ଛିଣ୍ଡେଇ ଦେବେ, ଏକାଥରେ ପଳେଇବ। ହେଇ, କଣ ହଉଛି?
ନେଉଳ ନେଉଳ।
ଏ ନେଉଳ କିଏ ରଖିଛି?
ବଳିଆଟା।
ନେଉଳକୁ ଦେଖି ରଖି କେମିତି ହଉଛି। ଛାଡ଼ ଛାଡ଼ ଛାଡ଼।
କଣ କଣ?
ସିଏ କଣ, ସିଏ ରାଗୁଛନ୍ତି? ନେଉଳ ଗୁରାକ ଭୋକୁଛନ୍ତି।
କଣ?
ଏ ରଖିଆ ରଖେ। ହେଇ ଛାଡ଼।
ସାଡେ ଟର୍କି କୁକୁଡ଼ା।
କି କୁକୁଡ଼ା ଇଏ?
ଟର୍କି।
ଟର୍କି।
ଚିଡ଼ିଆଖାନା। ଏଇଟା କି ପକ୍ଷୀ ରେ?
ଏ ଟର୍କି କୁକୁଡ଼ା ପା।
ଏ ଟର୍କି କୁକୁଡ଼ା ଆଉ ବଡ ବଡ ଅଣ୍ଡା ଦେବେ, ଏଡ଼ିକି ଏଡ଼ିକି ଅଣ୍ଡା।
ଅଣ୍ଡା ଦେଲେଣି ନା କେତେଥର?
ଦେଇନାହାନ୍ତି, ଆଉ ମାସେ 2 ମାସ ଗଲେ ଦେବେ। ଏଡେ ଏଡେ ଅଣ୍ଡା ଦେବେ।
ଅଣ୍ଡା ଦେଇନାହାନ୍ତି।
ଏ ଗୋଟାଏ
ଗୋଟା ଆଉ ଛୋଟିଆଟା ବା।
ଦିଟା ଦିଟା।
ଓ ଭିତରେ ଗୋଟେ ଅଛି।
ଦିଟା ନା, ଗୋଟେ ସେପଟେ ଅଛି, ଗୋଟେ ଏପଟେ ଅଛି।
ଖୁସି, କବାଟ ଦେଇଦେ, କବାଟ ଦେଇଦେ, ପଳେଇ ଆସିବ। ଶୁଖୁଆ ଶୁଖୁଆ। ଏଇ।
କଣ ଏତିକି ଗୋଟେ କୁଇଣ୍ଟାଲ?
ଏ ଆସିଗଲେ ବା ଭାଇ ଶୁଖୁଆ। ହଁ ବା।
ସେ ବଡ ଯାଇନି।
ଆଁ?
ଖୁସି ଯାଇନି।
ଖୁସି ଯାଇନି?
ନାଇଁ।
ଆଉ ଇଏ ସୁଚି?
ଇଏ ଆଉ ଆଇଲା, ସିଏ ଯାଇଛି।
ସୁଚି ଯାଇଛି।
ହଁ।
ସୁଚି ପ୍ରାଚୀ।
ଆରେ ବ୍ଲେଡଟା ଆଣିଲୁ?
ପନିକିରେ କାଟି ଦଉନୁ।
ପନିର କେମିତି କାଟିବ?
ବ୍ଲେଡ ଅଛି କୋଉଠି ଆଣିଲୁ?
ହଁ, ଦେ ନା।
ପୁଳାଏ ଗୁଡେଇ ଦେଲା। ଏଇକା ତ କାହିଁ ଖୋଲିଦେଲୁ?
କଣ କରିବ ପୁଣି?
କଣ ନାହିଁ ନା ରୋଷେଇ ହେବା ପାଇଁ?
ହଁ।
କଣ ଅଛି ତା ଦେହରେ?
ଏରେ ଇଲିଶି ଅଛି, ଚୁଙ୍ଗୁଡ଼ି ଅଛି।
ଦେଇ ଦେଇତା ତାଟିଆ।
ଏଇଠି ଗୋଟେ ବେଗ୍ ଆଣି ରଖିଥିଲି ସେଇଠି, ତା ଦେହରେ ଅଛି ବା ମାଛ, ଭଜା ମାଛ।
ତାଟିଆ କୋଉଠି ହେଲା?
ଇଲିଶି ଇଲିଶି। ଏଇଟା କେତେ କେତେ?
ହେଇଲୋ।
ଟାଇଗର ପ୍ରନ୍।
ଆଁ?
ଏଇ ଦି ପ୍ରକାର ମାଛ ନା ଆଉ ଅଛି?
ଆଉ ନାଇଁ, ଏ ଇଲିଶି ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ହବ।
ଆଁ?
ଚିଙ୍ଗୁଡ଼ି ହବ।
ଚୁଙ୍ଗୁଡ଼ି ବା ଅଛି ସେଇଠି, କରୁନୁ।
ଭଜା।
ଭଜା ଅଛି ଛୋଟ ଗୁଡ଼ା।
ଇଲିଶି ଖାଇବୁ କି? ତମ ପାଇଁ ଗୋଟେ କରିଦବ, କାଟିଦବ। ଆଁ?
କରିଦଉନ ଗୋଟେ ଇଲିଶି। ଗୋଟାଏ ସବୁ।
ହଁ, ଗୋଟେ ବାହାର କରିଦିଅ। ଆଉ ତା ଦେହରେ ବରଫ, ତା ନିଶ ଫିସ ବାହାରିଗଲା, ତାକୁ ବନ୍ଦ କରିଦେ।
ହଁ, ଆରେ ଇଏ ପୁରା ବରଫ।
ମୁଁ ଆଣିଛି ଚୁଙ୍ଗୁଡ଼ି।
ଦେ କାଟ।
କଣ?
ଇଲିଶି, ଏଇଟା ଇଲିଶି, ଧାମରା ଇଲିଶି।
ଏଇଟା ହେଲା ଇଲିଶ ମାଛ, ଖାଇଲେ ହବ ପୁଲିସ।
ଆଉ ଟାଇଗର ଚୁଙ୍ଗୁଡ଼ି ଆଉ ଶୁଖୁଆ।
ଟାଇଗର ପ୍ରନ୍ସ।
ର, ଏକା କଥା, ଟାଇଗର ଚୁଙ୍ଗୁଡ଼ି ଆଉ ବାଘ ଚୁଙ୍ଗୁଡ଼ି।
ଓ ଓ, ସେଇଟା କହିଲେ ମାନିବ, ଯାହା କହିବ ଗୋଟାଏ।
ହଉ, ବାଘ ଚୁଙ୍ଗୁଡ଼ି।
ଦୁଇଟି ଇଲିଶ ମାଛ।
ହଁ।
ଭାଉଜ ରାଣୀ ମୋର ରାନ୍ଧୁଛନ୍ତି। କ'ଣ ରାନ୍ଧୁଛନ୍ତି? ଶାଗ କ'ଣ ଭାଜୁଛି ବସିକି?
ଫ୍ରାଏ କରି ଖାଇଦବ।
ସେ ଶୁକ୍ରବାର ଶାଗ ଭାଜୁଛି।
ମୋର ଓଷା।
କି ଓଷା ତୋର? ସନ୍ତୋଷୀ ଓଷା କହୁଛୁ। ମୋର ଓଷା। ଶୁଖୁଆ ହେଇଛି ତୋ ପାଇଁ, ଖାଇବୁ? ହେଲା ଓଷା।
ପଠେଇଦେ, ଗୋଟେ ଜାଗାରେ କର ସେଇ ସବୁ।
ଏଇଟା ଆସିଛି ପାଣିଆ ଖିଆ ନୁଣି।
ହଁ, ସେ ଭଲ।
ଏଇଟା କ'ଣ ମୁଁ ଜାଣିନି, ନୁଣି ମାଛ।
ମିଜିରା।
ଆଁ?
ମିଜିରା।
ନିଜରାମ, ନିଜରାମ ହଉ କି ଯାହା ହଉ।
ସେଟା ଜଲା।
ଜଲା। ଇଏ ହଉଛି ନୁଣି।
ହଁ, ସେ ସବୁ ଲୁଣି ଲୁଣି ଶୁଖୁଆ ସେଇ ରେଟ୍।
ଆଉ ଇଏ ଗୋଟେ ଚିଙ୍ଗୁଡ଼ି, ଇଏ ଗୋଟେ ଭେରାଇଟି ଚିଙ୍ଗୁଡ଼ି।
ମଳି ଚିଙ୍ଗୁଡ଼ି।
ସେ ଚୁଙ୍ଗୁଡ଼ି ସବୁ ଯାକ ଦେଇଗଲା ଆମର ଚଳିବ, ତୁ ଏଇଠି ନେଇଯା।
ଏଇଟା ଗୋଟେ ଗୁଣ୍ଡି ଚୁଙ୍ଗୁଡ଼ି, ଇଏ ଗୋଟେ ଚୁଙ୍ଗୁଡ଼ି।
ଦୁସ ଚିଙ୍ଗୁଡ଼ି।
ଖାଇଯିବା।
ଏଇଟା ଭଲ ଚିଙ୍ଗୁଡ଼ି।
ସେ ଚୁଙ୍ଗୁଡ଼ି ରଖିତା, କପୁ ଉଠିକି ଯିବ, ତୁ ଆକୁ ନେଇଯା ତୋ।
ଏର ଇଏ କଣ? ଇଏ କଣ?
ସେଟା ପରା କଣ ସେଇ ଯାହା କହୁଥିଲେ ଏଇଟା ବା।
ଆଁ, ନାଙ୍ଗୁରିଆ ସାପ।
ଚୁଙ୍ଗୁଡ଼ି ବହୁତ ଅଛି ତା ଭିତରେ।
ଇଏ ବା ନାଙ୍ଗୁରିଆ ମାଛ।
ନାଇଁ, ଇଆଡ଼େ ବିକ୍ରି ହଉଛି।
ଏଟା ଅକ୍ଟୋପସ୍।
ସେ ଯାଇ ଚୁଙ୍ଗୁଡ଼ି।
ଏଇଠି ଗୋଟେ ସାପୁଟେ ବାହାରିଲା।
ଏଇ କୋଚିଆ।
କୋଚିଆ।
ଆଁ?
ଇଏ ନାଇଁ, ବମ୍ବି ତୋରି ସେଇ ବମ୍ବି ତୋରି।
ସାପ ତାର ଫୋପାଡୁ।
ବମ୍ବେ ତୋଡ଼ି।
ଏଇଟା ଗୋଟେ ପୁରା ସୁନ୍ଦର ମାଛ, ଛୋଟ ଛୋଟ ମାଛ।
ଶୁଖୁଆ ମୁଇଁ ଖାଏ।
ଏଇଟା ମୋ ବୋଉ ଖାଇବ। ଏଇ ଆଉ
ସେ କହୁଛି କାହିଁକି ମୋର ଶୁଖୁଆ ମାଛ ନେଇ।
ଇଏ ଗୋଟେ ଚିଙ୍ଗୁଡ଼ି। ଏତିକି ଆସିଛି ଆମ ଘରକୁ, ମୁଁ ଆଣିକି ଆସିଛି ଧାମରା।
ଆଉ ବଡ ଶୁଖୁଆ କେମିତିଆ ଦେଖି?
ବଡ଼ ଶୁଖୁଆ ଏଇବା ମଞ୍ଜିରି, ଇଏ କ'ଣ ଝାଞ୍ଜିରି। କଣ ଲୁଣି ଶୁଖୁଆ କହିଲୁ କି ଲୁଣି ଆଣିବାକୁ?
ଯାହା ନବା କଥା ତୋର ବାନ୍ଧିକି ରଖ।
ଆଉ ସବୁ ରଖିଦେ।
ତୁ ଯାହା ନବା କଥା ନେଇଗଲୁ ତୋର କପୁ ଟିକେ ପୁଳାଇ ପଠେଇଦବ ଆଉ ଆମେ ପୁଳାଇ ରଖିବୁ।
ଇଏ ହଉଛି ପାଣି ଆଖିଆ।
ହଁ, ସେଟା ସବୁ ଦେଇଦେ ଆମ ଘରୁ।
ଇଏ ଭଲ ନୁହଁ? ମୋ ବୋଉ କହୁଛି ଭଲ ଇଏ।
ହଁ, ସିଏ ଭଲ।
ଶଳା ଭିଣେଇ ବସିଗଲେ ଖାଇବା ପାଇଁ। କ'ଣ ଆଜି ହେଇଛି?
ଏଟା ଦ୍ୱିପହରର ଖାଇବା ଆଉ।
ଦ୍ୱିପହର ଖାଇବା ଆଜି। ଏ କ'ଣ ଏଇଟା? ଲେଗ ପିସ୍ ଦେଶୀ।
ଚିକେନ।
ବାବୁ, କ'ଣ ଦେଶୀ ନାଲେ?
ଦେଶୀ ନୁହଁ, ମିଡିଲ ଦେଶୀଟା ଆଉ।
ମିଡିଲ ଦେଶୀ। ଜଗତସିଂହପୁର ଆଉ ଦେଶୀ କୋଉଠି ପାଇବ?
ନା, ସତ କଥା, ଆମର ଏପଟେ ଦେଶୀ ମିଳେନି।
ଏଟା ହଉଛି ମିଡିଲ ଦେଶୀ।
ମିଡିଲ ଦେଶୀ।
ଦେଶୀ ନାହିଁ।
ଲେଗ ପିସ୍ ଦେଶୀ, ଦେଶୀ ଲେଗ ପିସ୍। ଇଏ ଇଲିଶି।
ଦେଖୁନ ଦେଖୁନ।
କାକୁଡ଼ି ସାଲାଡ଼।
ଏଟା ପାଇଁ ଇଲିଶି, ଇଲିଶି।
ଇଲିଶ ମୁଣ୍ଡ।
ପୁରା ଇଲିଶି ମୁଣ୍ଡ।
ଇଲିଶି ଏ।
ମୁଣ୍ଡ।
କାକୁଡ଼ି।
ସଲାଦ, ଅଣ୍ଡା, ଶାଗ।
ଅଣ୍ଡା ଝୋଳ। ଏଇଟା?
ଏଟା ଚିକେନ।
ଏ ଚିକେନ।
ଓହୋ, ଏ ଶାଗ ଭଜା, ପିଆଜ, ଲଙ୍କା, ଲୁଣ ଆଉ ବାସ୍ ଏତିକି।
ଆଉ କିଛି?
ଆଉ ବାକି ଯାହା ଟ୍ରିଟମେଣ୍ଟ ରାତିକି, ଆଉ ବାକି ଯାହା ଟ୍ରିଟମେଣ୍ଟ ରାତିକି।
ଖାଇବା ରୋଷେଇ କେମିତି ହେଇଛି?
ରୋଷେଇ ଆଇଟମ୍ ବଢିଆ ହେଇଛି, କିଛି ଅସୁବିଧା ନାହିଁ।
ଆଁ?
ରୋଷେଇ ଆଉ କାହିଁ ଖରାପ କହିବାକୁ ଯିବୁ?
ଯାହା ଖାଇଦେବ, ଆମର ଗରିବ ଘର କଥା ଆଉ।
ଗରିବ ଘର କଣ, ଧନୀ ଘର କଣ, ରୋଷେଇ ଭଲ।
ଭଲ ହେଇଛି। ମୋ ଭାଉଜ ତାହେଲେ ଭଲ ରାନ୍ଧିଛି।
ହଁ।
ପବନରେ ବାଉଁଶ ପତ୍ର ପଡିଛି।
ମୋ ଭାଉଜ ମାନେ ଏପଟେ ବାସନ ମାଜୁଛନ୍ତି, ମୁଁ ବାଉଁଶ ପତ୍ର ଗୋଳଉଛି। ଆମର ବାଉଁଶ ବାଡ଼ି, ଆଉ କ'ଣ କରିବୁ, ଗୋଳେଇବୁନି ଆଉ।
ବାଉଁଶ ଗଛଟା ଉଠେଇଦବା, ବାଉଁଶ ଗଛ ଉଠେଇଦବା।
ଉଠା ହବ ନା କ'ଣ? ଉଠେଇଦେଲେ ବାଡ଼ି ଆଉ ଟିକେ ଖର୍ଚ୍ଚା ହେଇଯାନ୍ତା। ଓଳାଓଳି ହଉଛି ଟିକେ ଟିକେ, ଭାଉଜକୁ ହେଲ୍ପ କରୁଛି। ଧାନ ତ ଆମର କଟା ହେଇନି।
ନା, ଧାନ କଟା ହେଇଯାଇ।
ସିଆଡ଼େ ସବୁ ଧାନ କଟା ହେଲାଣି ଜାଣିଛୁ ନା? ମୁଁ ଆଇଲା ବେଳେ କହି କହିକି ଆଉଥିଲି, ମୁଁ କହିଲି ଆମ ଆଡ଼େ କାଟି ନଥିବ।
କଣ ଗୀତ ବୋଲୁଛ?
ମୁଁ କହିଲି ଇଏ ଅଗଣା, ଇଏ ଘର।
ମୋର କିନ୍ତୁ ଏଇଟା ଛୁଆବେଳେ ଏଇଟା ମୋ ଡ୍ୟୁଟି, ବୁଝିଲୁ କି? ଦାଣ୍ଡ ଓଳେଇବା ଡ୍ୟୁଟିଟା ମୋର, ଆଉ ବାସନ ଫାସନ ମଜା ଡ୍ୟୁଟି ହଉଛି ଦେଇର। ଏତିକି ତ ଆଉ ଘର ଓଳା ହବ, ଦାଣ୍ଡ ଓଳା ହବ। ଦାଣ୍ଡ ଓଳାଟା ମୋର, ଘର ଓଳାଟା ଦେଇର, ବାସନ ଟିକେ ମାଜିଦବ ସିଏ। ଆଉ
ମୁଁ ବି ଅଳେଇବି।
ତୁ ବି ଓଳେଇବୁ, ତୁ ଯେତେବେଳେ ବଡ଼ ହେଇଯିବୁ ସେତେବେଳେ ଓଳେଇବୁ।
ଯୋଉଟା ଧରତ।
ନାଇଁ, ଏବେ ନାଇଁ, ଏବେ ତୁ ଛୋଟ ପିଲା, ବୁଝିପାରିଲୁ ମାମା?
ମତେ ମାମା କଣ ଡାକୁଛ?
ତୁ ମାମା ବା। ସାଡକୁ ଓଳା ହବ, ଆଡକୁ ଓଳା ହୁଏ।
ଆଇଲୁ ଆଇଲୁ, ଫଟୋ ଉଠେଇ।
ନାଇଁ, ସେ ଥାଉ, କାଲି ସକାଳେ।
ଆଇ, ମତେ ଉଠଉନା।
ଇଆଡ଼ିକି ଆଉ ନାହିଁ ତ।
ଓ ଦେଖା, ଅନା ସାଡୁ ଅନା ଦେଖ।
ବାସନ ମଜା ସରିନି।
କ୍ଷୀର ଥିଲା ଡବଲ।
ଏଁ।
ଶିଖାର ଥିଲା, ତାଙ୍କ ପାଇପ କଲ ନାହିଁ। ତାଙ୍କ ଦି ଜଣଙ୍କର।
ପାଣି ବାଲ୍ଟି ଆଣେ, ପାଣି ବାଲ୍ଟି ଆଣେ, ହଉଛି ଛାଟିଦବା ଏଇଠି, ବଢିଆ ସୁନ୍ଦର ହେଇଯିବ। ରକି ଖେଳିବ ଆଜି। ସେମିତି ଛାଟନ୍ତି ନା, ଏମିତି ଧରିକିରି।
ନା, ମୁଁ ଫଟୋ ଉଠେଇବି ଦେ। ନା, ମୁଁ ଉଠେଇବି, ମୁଁ ଉଠେଇବି।
ରହ।
ନାଇଁ।
ହଁ, ନାଇଁ, ହଁ।
ଦେଖ ତୋ ଝିଅ କେମିତି କହୁଛି।
ତୁ ଯା, କୁକୁର ଫିଟେଇ ଦେବୁ, ତା ପାଣି ଢାଳିଆ ଛାଡ଼ିଯିବ।
ମୁଁ ଉଠେଇବି।
କେତେ ଶାନ୍ତ ସୁନ୍ଦର ପରିବେଶ।
ତାକୁ ଟିକେ ଦେଖ।
ନାଇଁ।
ଆଉ
ସେ ତାଙ୍କ କାମ କରିବେନି।
ମୁଁ ଟିକେ ଦିନେ ଅଧେ କରିଦିଏ ଆଉ।
ତୁ ଘଡ଼ିକର ସାଥୀ।
ଆଁ?
କଣ ସେ କହୁଛୁ?
ଦିନେ ଅଧେ ଟିକେ କରିଦଉଛି ଆଉ।
ଖାଇଯିବା।
ଓଳେଇ ଜାଣିଛୁ? ଦାଣ୍ଡ ଓଳେଇ ଜାଣିଛୁ?
ମୁଁ ଏମିତି ଖାଲି ଓଳେଇବି, ଦି ହାତ ଓଳେଇବି, ଦି ହାତରେ, ଦି ହାତ ଓଳେଇବି।
କେମିତି? ଫୁଲ ଗଛ କିଏ ଲଗେଇଛି?
ମୁଁ ହିଁ ଲଗେଇଥିଲି।
ଆଁ?
ମୁଁ ହିଁ ଆଣିଥିଲି, ମା ଆଣିକି ମା ତାକୁ ଲଗେଇ ଦେଇଥିଲା।
ଏ ମଣ୍ଡା ଫୁଲ ଲଗେଇଲୁଣି?
ମଣ୍ଡା ଲାଗିଛି।
କାଇଁ ହେରା ଗେଣ୍ଡୁ ଗୁରା ସବୁ?
ଏଇ ଦେଖୁନ, ଏଇଟା ଏଠି ଗୋଟେ ନାଲି ମଣ୍ଡା, ସେଇଟା ହଳଦିଆ ମଣ୍ଡା ଅଛନ୍ତି ମଣ୍ଡା।
ଆଇଲା ଆମ ସୁଚି।
ରକି, ରକି।
ଝିଅ କହୁଛି ଏଇ ବରଫ ଖାଇବି। ଇଏ ହଉଛି ମୋ ଭାଇର ସାନ ଝିଅ, ମୋ ବଡ଼ ଭାଇର ସାନ ଝିଅ। ତୋ ନାଁ କ'ଣ?
କିଛି ଦେଖୁନ।
ପ୍ରାଚୀ।
ଆଁ?
ପ୍ରାଚୀ।
ପ୍ରାଚୀ। ଭଲ ନାଁ କ'ଣ?
ଋତୁପର୍ଣ୍ଣା।
ଋତୁପର୍ଣ୍ଣା।
ସ୍ୱାଇଁ।
ଋତୁପର୍ଣ୍ଣା କ'ଣ?
ସ୍ୱାଇଁ।
ସ୍ୱାଇଁ।
ଆଖିଟା ଦେଖୁନ କେମିତି ହଉଛି।
ଆଉ ଏଇଟା କଣ?
ତୋ ବାପା ନାଁ କ'ଣ?
ବାପା ନା ଖଡ଼ି।
ଭଲ ନା କହୁନୁ।
ଜାଣିନି।
ତୋ ବାପାଙ୍କ ନାଁ କ'ଣ କହ?
ରଶ୍ମିକାନ୍ତ ସ୍ୱାଇଁ।
ଆଉ କହୁଛୁ କଡ଼ି। ତୋ ସାନ ବାପା ନାଁ କ'ଣ?
ଉମାକାନ୍ତ ସ୍ୱାଇଁ।
ଉମାକାନ୍ତ ସ୍ୱାଇଁ।
ଜାଣିଛି ବା, ଜାଣିଛି।
ତୋ ମାମା ନାଁ କ'ଣ?
ସସ୍ମିତା ସ୍ୱାଇଁ। ସସ୍ମିତା ସ୍ୱାଇଁ।
ସସ୍ମିତା ସ୍ୱାଇଁ ପାଟିରେ ବସଣା।
ଆଉ ତୋ ମାଉସୀ ନାଁ କ'ଣ? ତୋ ସାନ ବୋଉ ନାଁ କ'ଣ କହିପାରିବୁନି?
ଆଣ୍ଟି ନା କଣ?
ଆଉ ତୋ ଆଣ୍ଟି ନାଁ କ'ଣ?
ମଧୁସ୍ମିତା। ମଧୁସ୍ମିତା ସ୍ୱାଇଁ। ସ୍ୱାଇଁ।
ମଧୁ।
ଇଏ ହଉଛନ୍ତି ତ୍ରିମୂର୍ତ୍ତି। ଇଏ ବଡ଼ ମୂର୍ତ୍ତି, ଇଏ ମଝିଆ ମୂର୍ତ୍ତି, ଇଏ ସାନ ମୂର୍ତ୍ତି। ଇଏ ମୋ ଭାଇର ତିନିଟା ଝିଅ। ଇଏ ସବା ସାନ ମୂର୍ତ୍ତି, ସର୍ବକନିଷ୍ଠ ପିଲା ଆମ ଘରର ଇଏ।
ସେ ବରଫ ଖାଇବି।
ବରଫ ଛି, ଏରା ସବୁ ଆଇଁଷ ହେଇଛି।
ଧୋଇ ଦଉନ।
ଛି ଛି ଛି, ଆମର ଫ୍ରିଜରେ ରଖିଦେବା, ଖାଇବା ହେଲା।
ହଁ,
ଚୁଙ୍ଗୁଡ଼ି ବାଛି ପାରିବୁନି?
ହଁ, ଚୁଙ୍ଗୁଡ଼ି ଖୋଳ ଛଡ଼େଇବି, ଚୁଙ୍ଗୁଡ଼ି ଛଡ଼େଇବି।
ମାଛ କାଟି ପାରିବୁନି?
ମାଛ ଆସିବନି କାଟି।
ମାଛ କାଟି ଆସୁନି ମୋ ଭାଉଜକୁ ଶୁଣ ତମେ। ତମର ମାଛ ହେଲେ କିଏ କାଟୁଛି?
ଆମ ମାମା।
ବୋଉ। ଏଇ ଋତୁପୂର୍ଣ୍ଣା ତୋ ନାଟି? ଋତୁପୂର୍ଣ୍ଣା ଏମିତି ହୁଅନ୍ତିନି।
ଋତୁପୂର୍ଣ୍ଣା ଟିକେ ହସିଦେଲା।
ଏଇ ଆଇଲେ ପିଇସା ପିଇସା ପିଇସା।
କ'ଣ?
ତା ବୋଉ କହୁଛି ମୁଁ ମାଛ କାଟି ପାରିବିନି।
ଆଉ କିଏ କାଟିବ?
ତାଙ୍କର ସବୁବେଳେ କଟା ମାଛ ଆସେ, ଯେତେବେଳେ ବି ଗୋଟା ମାଛ ଆସେ ବୋଉ ତାର କାଟେ। ମୁଁ କହିଲି ତୁ ଏଇଟା କାଟିଦେ, ମୁଁ ମୋର ଚୁଙ୍ଗୁଡ଼ି ବାଛି ଦଉଛି, ମୁଁ କାଟି ପାରିବିନି। ଏଇଟା ବହୁତ ହାର୍ଡ ମାଛ।
ସେଇଟା ହାର୍ଡ଼ଟା ବା ସେ କହୁଥିଲେ, ସେଇଟା ହାର୍ଡ଼ ବୋଲି ସେ କହୁଥିଲେ।
ଖୋଳ ପୁରା ନେଉଳ କାବୁ କାବୁ ଖାଇଯିବେ।
ବୋଉ ପାନ ଦେଲା, କହିଲା ଗୋଟେ ଗୁଜୁରାତି ପକେଇକି ମୁଁ ପାନ ଖଣ୍ଡେ ଭାଙ୍ଗେ। ତେଣୁ ଆମର ରୁଟି ଚାଲିଛି ବର୍ତ୍ତମାନ। ରୁଟି ଆଉ କ'ଣ ଟିକେ ଭଜା ଭାଜିଦେ, ଆମେ ଖାଇଦେଇକି ପଳେଇବୁ। ମୁଁ ପୁଅ ପାଖକୁ ଯିବି ପୁଣି, ପୁଅ କାମ ସରିଲା ପରେ ପୁଣି ପାଟି ପାଖକୁ ଯିବି।
ସରିଯିବ ଶୀଘ୍ର ଏଇଟା।
ହେଁ,
ଶୀଘ୍ର ସରିଯିବ ଆଉ।
ଯାଉଛି ଗାଧେଇ ପଡ଼େ। ହେଁ, ପଳେଇବୁ 10ଟା ବେଳକୁ। କାଲିଠାରୁ ଆସିଥିଲୁ। ବୋଉ ମୋର ଚା ପିଇକି ପାନ ଖଣ୍ଡେ, ସେ ଚା ପିଇ ପାନ କିଏ ଖାଆନ୍ତି ସକାଳୁ ସକାଳୁ? ହଁ, ଖାଇ କ'ଣ ଖାଇଲୁ କ'ଣ?
ନାଇଁ, କିଛି ଖାଇନି। ବଟିକା ଖାଇଲି, ଚା ଖାଇଲି।
କି ବଟିକା?
ଡାଇବେଟିସ୍ ବଟିକା।
ବଟିକା ଖାଇ ଚା ପିଇକି ପାନ ଖଣ୍ଡେ ଚଢ଼େଇ ଦେଲୁ। ପୁଣି ପାନ ସରିଲା ବେଳୁ ତୋର ଅଧଘଣ୍ଟାଏ। ଖାଇବୁ କେତେବେଳେ?
ହଁ, ଖାଇବା, ରୁଟି ହଉଛି।
ହଉ, ଆମେ ପଳେଇବୁ 10ଟା ବେଳକୁ। 10ଟା ବେଳକୁ ଗଲେ ସେ ପୁଣି ଆଇଲେ ଯିବ ବଜାର ନା କ'ଣ ପୁଅ। ହେଲା,